ସମଲେଇ ମନ୍ଦିର ପୂଜକଙ୍କ ଆଖିରେ ଲୁହ, କାରଣ ତାଙ୍କୁ ଠକି ଦେଇଛି ସମ୍ବଲପୁର ଜିଲ୍ଲା ପ୍ରଶାସନ। ସମଲେଇ ଯୋଜନାରେ ବିସ୍ଥାପିତ ହୋଇଥିଲେ ଦିବ୍ୟାଙ୍ଗ ପୂଜକ ସାରଙ୍ଗ ରାୟ। ରାସ୍ତା କଡ଼ରେ ଜାଗା ଚିହ୍ନଟ କରାଯାଇ ତାଙ୍କୁ ପ୍ରଶାସନ ଦେଇଥିଲା। ହେଲେ ଘର ଶୁଭ ଦେବା ବେଳକୁ ସେ ଜାଣିବାକୁ ପାଇଲେ ତାଙ୍କୁ ମିଳିଥିବା ଜାଗା ଆଉ ଜଣଙ୍କର।
ଦିବ୍ୟାଙ୍ଗ ସାରଙ୍ଗ ରାୟ ସମଲେଇ ମନ୍ଦିରର ପୂଜକ ଭାବେ କାମ କରନ୍ତି। ଆଜି ତାଙ୍କ ଆଖିରୁ ବୋହି ଆସୁଛି ଧାର ଧାର ଲୁହ। ପ୍ରଶାସନ ଧୋକା ଦେଇଥିବାରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏହି ଭିନ୍ନକ୍ଷମ ପରିବାର। ସମଲେଇ ଯୋଜନାରେ ବିସ୍ଥାପିତ ହୋଇଥିବା ସାରଙ୍ଗଙ୍କୁ ରାସ୍ତାକଡ଼ରେ ଜାଗା ଚିହ୍ନଟ କରିଦେଇଥିଲା ପ୍ରଶାସନ। ଘର ଶୁଭ ଦେବା ବେଳେ ସେ ଜାଣିବାକୁ ପାଇଲେ ପ୍ରଶାସନ ସମାନ ଜାଗାକୁ ଅନ୍ୟ ଜଣଙ୍କୁ ଦେଇଛି। ପ୍ରଶାସନର ଦ୍ୱାରସ୍ଥ ହେବାରୁ ଅନ୍ୟ ସ୍ଥାନରେ ଜାଗା ଦିଆଯିବ ବୋଲି କହି ଫେରାଇ ଦିଆଯାଇଥିଲା ତାଙ୍କୁ।
ଆମ ଆଗକୁ କାଁ କଲେ, ଆମ ସମଲେଇ ମନ୍ଦିର ଜାଗାଟା ନେଇଗଲେ ଆଉ ତୁମକୁ ସାମ୍ନା ଜାଗା ଦେମୁ ବୋଇଲେ, ସାମ୍ନା ଜାଗା ଦେଲେ। ସେ ଅକ୍ଷୟ ତୃତୀୟା ଆମେ ଭୂମି ପୂଜା କଲୁ, ସେ ଜାଗାଟା ବି ଦୁସରା ଜଣେ ଦେଇ ଦେଇଛନ୍। ଜାଗାଟା ଆଗେ ଯାହାକେ ଦେଇଦେବେ ଦେଇଦଉନ୍, ଆମେ ନାଇଁ ନଉ। ଆଉ କାଁ କରମୁ ତ? ଖାଲି ମୁଇଁ ଆଗେ ଏକଲା ଦେଖୁନ୍ ସେତି ମୁଇଁ ବି ନେଇ ପାରବା। ଇହାଦେ କେନ୍ କଷ୍ଟ ଚଳୁଛେ। 25-30 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା ଆଜ୍ଞା, ମୋର ବେଣ୍ଡ ହେମରେଜ୍ ହେଇଗଲା। କିନ୍ତୁ ସମସ୍ତେ କିଏ ଆମର କଥା ନାଇଁ ଶୁଣବା।
ଆମର୍ ପୁଅ ଝି ଆଦେ ଦେଖ, ତୁମ ସାମନେ ଦେଖଲ ପୁଅ ଝି। ମୁଇଁ ଏକଲା ତିନି ତିନି ଜଣକୁ ସକଲୁଛେଁ। ତାକର୍ ପିନ୍ସିନି ଟିକେ ଯେନ୍ଟା ଆନୁଛୁଁ, ସେଟା ମୁଇଁ ଡାକ୍ତର ଫାକ୍ତର ଯାହା କିଛି ମୁଇଁ କରୁଛେଁ, ଉଷୋନୁ କଷାନ ସବୁ କରୁଛେଁ ମୁଇଁ। ସେମାନେ ଗଲେ କି ଆଦିତ୍ୟ ପଣ୍ଡା ତିନି ଜଣ କିରି ଗଲେ, ଆଉ ଦୁଇ ଜଣଙ୍କର ନାଁ ଲିଖିଛେଁ ଯେ କହି ସୋର୍ ନାଇଁ ପାରବାର୍। ବାହ୍ମଣ ନେଇକି ଭୁଇଁ ଦନ ଟିକେ ତ କର୍ମି ପୂଜା, ଶୁଭ କାମ ନାଇଁ କର୍ମି କେଁ? ଶୁଭ କାମ କରିଲି। ଆଉ ଦଶମୀ ଦିନେ ଲୋକକୁ ନେଇକିରି ଗଲି କୁଡ଼ବାର୍ ଲାଗି ଆଉ ଜଣେକେ ଦେଇଛନ୍ ଯେ ସେନୁ ସେମାନେ ପୂଜା କରିଛନ୍ ଆଉ ଜଣେ ଯାଇସି କରି।
କିଛି ଅଫିସର ଏସବୁ କାରସାଦି କରିଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ସେ। କାହିଁକି ଓ କେଉଁ ପରିସ୍ଥିତିରେ ଏଭଳି ହେଲା ତାର ଅନୁସନ୍ଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଏହାସହ କେମିତି ପୂଜକ ପରିବାର ସୁବିଧା ସ୍ଥାନରେ ଥଇଥାନ ହେବେ ସେ ନେଇ ଧ୍ୟାନ ଦିଆଯିବ ବୋଲି ସମ୍ବଲପୁର ଜିଲ୍ଲାପାଳ କହିଛନ୍ତି।
ମୋତେ ଲାଗୁଛି ଏଠି କିଛି କନଫ୍ୟୁଜନ୍ ହେଇଥିବ ଯେ ଯେଉଁ ଜମିଟା ଅଛି, ଯେଉଁଟା ତାଙ୍କୁ ଦିଆଯାଇଛି ସେଇଟା ସେ କହୁଛନ୍ତି ଆଉ କାହାକୁ ଦିଆଯାଇଛି। ତ ଆମେ ଦେଖିଦେବୁ, ତଦନ୍ତ କରିଦେବୁ କ'ଣ ହେଇଛି। ନିଶ୍ଚୟ କିଛି କନଫ୍ୟୁଜନ୍ ହେଇଥିବ ଯେ ଲ୍ୟାଣ୍ଡଟା କାହାକୁ ଯାଇଛି, ତ ସେଇଟା ସର୍ଟ ଆଉଟ୍ ହେଇଯିବ, ଏତେ ବଡ଼ ଇସ୍ୟୁ ନୁହେଁ। ସେମାନଙ୍କର ଅଲରେଡ଼ି ଲ୍ୟାଣ୍ଡ ଆଲଟମେଣ୍ଟ କରାହେଇଛି, ରିପିଟ୍ ଆଲଟମେଣ୍ଟ ବୋଧେ କାହାକୁ ଭୁଲରେ ହେଇଯାଇଥିବ, ସେଟା ଆମେ ଏବେ ସ୍କ୍ରୁଟିନାଇଜ୍ କରିଦେଉଛୁ। Thank you.
ତେବେ ସମଲେଇ ଯୋଜନାରେ ରାଜ୍ୟ ସରକାର ଥଇଥାନ ଓ କ୍ଷତିପୂରଣରେ ହେଳା କରିନାହାନ୍ତି ସତ, କିନ୍ତୁ କିଛି ଅଧିକାରୀଙ୍କ ପାଇଁ ବଦନାମ ହେବାକୁ ପଡୁଛି। ତେଣୁ ଅଧିକାରୀଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।